ଡକ୍ଟର ପ୍ରମୋଦ ମଲ୍ଲିକ୍ ଗତ 3 ତାରିଖରେ ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥ, ଯିଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ତାଙ୍କ ପଛରେ ରଖି ତାଙ୍କ ସାମ୍ନାରେ ଟୁଲ୍ ପକାଇ ଭୋଜନ କରୁଥିବା ଫଟୋ ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି ଏବଂ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଇଲୁ। ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ। ଆମେ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ମାନନୀୟ ବିଧାୟକକୁ ଅନୁରୋଧ କରୁଛୁ, ସେ ୟାକୁ କ୍ଷମା ମାଗନ୍ତୁ।
ଆଜି ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଯେଉଁ ବିଧାୟକଙ୍କର ଗୋଟେ ଭାଇରାଲ ହେଇଥିଲା, ଯାହାର ଆମର ଆରାଧ୍ୟ ଦେବତା, ସାରା ପୃଥିବୀର ମାଲିକ ଯିଏ ଜଗନ୍ନାଥଙ୍କ ଆଗରେ ଚେୟାର ପକାଇ ଟି ପୟ ଉପରେ ମହାପ୍ରସାଦ ସେବନ କରୁଥିଲେ। ତାଙ୍କର ଟିକେ ସାଧାରଣ ଜ୍ଞାନ ନାହିଁ। ଆମେ ଗୋଟେ ହିନ୍ଦୁ ଜାତି, ଆମ ଆରାଧ୍ୟ ଦେବତାଙ୍କ ନାଁ ଶୁଣିଲେ ଆମ ମୁଣ୍ଡ ନତମସ୍ତକ ହେଇଯାଏ। ତାଙ୍କର ସାଧାରଣ ଜ୍ଞାନ ନାହିଁ। ଜଗନ୍ନାଥଙ୍କ ଆଗରେ ଯେଉଁ ବସିଥିଲେ, ଆଜି ହିନ୍ଦୁ ସମାଜ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏବଂ କଣ୍ଟାପଡ଼ା ବ୍ଲକ ସାମ୍ନାରେ ଆମ ଉତ୍ସାହୀ ଯୁବକମାନଙ୍କ ସହିତ ମିଶି ଆମେ ସାଧାରଣ ଜ୍ଞାନ ନଥିବା ବିଧାୟକ ପ୍ରମୋଦ ମଲ୍ଲିକଙ୍କର କୁଶପୁତ୍ତଳିକା ଦାହ କଲୁ।
ବିଧାୟକ କୁଶପୁତ୍ତଳିକା ଦାହ ଏକ ଛୋଟ କାର୍ଯ୍ୟକ୍ରମ ଏଇଟା ମୁଁ କହିବି। ଆଜି ଯେଉଁ ବିଧାୟକ ଯେଉଁ ଅପରାଧ କରିଛନ୍ତି, ଜଗନ୍ନାଥଙ୍କୁ ଯେଉଁଭଳି ଅପମାନିତ କରିଛନ୍ତି ସେମାନେ ତାଙ୍କ ବିଜୁ ଜନତା ଦଳର କର୍ମୀମାନେ, ତ ଏଇଟା ବହୁତ ଛୋଟ ତାଙ୍କ ପାଇଁ। 4-5 ଦିନ ହେଇଗଲା ଆମେ ତାଙ୍କ କ୍ଷମା ଦାବି ମାଗିଥିଲୁ, କିନ୍ତୁ ବିଧାୟକ କ୍ଷମା ମାଗିବା ବଦଳରେ ତାଙ୍କ କର୍ମୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କେମିତି ଚାପି ଦିଆଯିବ ଏ ଘଟଣାକୁ। ଆଉ ତାଠାରୁ ବଡ଼ କାମ କରିଛନ୍ତି ସିଏ, ସେ ଯେଉଁ ଜାଗାରେ ବସିଥିଲେ, ସେ ଜାଗାରେ ଯେଉଁ ପ୍ରତିମୂର୍ତ୍ତି ଥିଲା, ସେମାନଙ୍କୁ ହଟେଇ ଦେଇଦେଲେଣି। ସେମାନେ କ'ଣ ଭାବୁଛନ୍ତି ସେମାନେ ବିଧାୟକ ନିଜକୁ, ତା ଆମେ ବୁଝିପାରୁନୁ ଯେ ଜଗନ୍ନାଥଙ୍କୁ ସେମାନେ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ ବ୍ୟବହାର କରିବେ। ଆଉ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ସେ ଫଟୋ ହେଉ ବା ଯାହା ହେଉ, ସାମାନ୍ୟ ଯଦି ଗୋଟେ ଗଛର ପତ୍ରରେ ବି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖାଯାଏ, ତାକୁ ଆମେ ଲୋକ ପୂଜା କରନ୍ତି। କିନ୍ତୁ ସିଏ ଯେଉଁ ଫଟୋ ଆଗରେ ବସି ଯେଉଁଭଳି କାମ କରିଛନ୍ତି, ସେ କ୍ଷମା ମାଗିବା ବଦଳରେ ସେ ଦୋଷକୁ ଘୋଡ଼ାଉଛନ୍ତି ବାରମ୍ବାର। ଆଉ ସେ ଯେଉଁ ଜାଗାରେ କରିଛନ୍ତି, ସେ ଜାଗାରେ ଭଣ୍ଡ କାରବାର ଯେଉଁ হয়, ସେ ଜାଗାରେ ବିଧାୟକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ବିଧାୟକ କାହିଁକି ସେ ଜାଗାକୁ ଯାଆନ୍ତି, ତାହାର ମଧ୍ୟ ଉତ୍ତର ଦେବା ଦରକାର ବିଧାୟକ ନିଜେ। ଆଉ ପ୍ରଶାସନ ଜାଣି ଶୁଣି ସେ ଯେଉଁ ଘଣ୍ଟ ଘୋଡ଼ଉଛି ସେ ଯେଉଁ ମଠରେ, ତାହେଲେ ସେ ମଠରେ କ'ଣ କାରବାର ଏମିତି ଚାଲିଥିଲା? ବିଧାୟକ ବାରମ୍ବାର ସେଠିକି ଯାଉଥିଲେ ଆଉ ବାରମ୍ବାର ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରେ। ଆମେ ଗୋଟିଏ ପରେ ଗୋଟିଏ ଫଟୋ, ଗୋଟିଏ ପରେ ଗୋଟେ ଭିଜୁଆଲ ପାଉଛୁ ଆଉ ମିଡ଼ିଆରେ ମଧ୍ୟ ତାର ବାହାରିବା ଆରମ୍ଭ କଲାଣି। କିନ୍ତୁ ବିଧାୟକ ଆଉ ବିଜୁ ଜନତା ଦଳ ଏଠି ଚୁପ୍ ହେଇ ଚାହୁଁଛନ୍ତି କେମିତି ସେ ଘଟଣା ଚପିଯାଉ। ଏ ଘଟଣା ଚପିବ ନାହିଁ। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଆନ୍ଦୋଳନ ହେବ। ଆଉ ବିଧାୟକ ଯେ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଏମିତି ଆନ୍ଦୋଳନ ହେଉଥିବ। ଦରକାର ପଡ଼ିଲେ ରାଜରାସ୍ତାରେ ତାଙ୍କୁ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଠି ଦେଖିବେ ଲୋକ, ସେଇଠି ପ୍ରଶ୍ନ ପଚାରିବେ, ସେଇଠି କ୍ଷମା ମାଗିବା ବାଧ୍ୟ କରିବେ। ଯେ ପର୍ଯ୍ୟନ୍ତ ସେ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।